ତୁ କାନ୍ଦୁଛୁ ନା?
କି କଥା, ମୁଁ କାହିଁ କାନ୍ଦିବି? କାନ୍ଦିଲେ ଆଖିରେ ଲୁହ ଆସନ୍ତାନି ବାବୁ? ଏଇ ଦେଖୁନ, ମୋ ଆଖିରେ କଣ ଲୁହ ଅଛି?
ଏ ଦୁନିଆରେ ଏମିତି କିଛି କାନ୍ଦ ଥାଏ, ଯୋଉଟା ମଣିଷ ମନ ଭିତରେ ବହୁତ ଜୋରେ କାନ୍ଦେ, ହେଲେ ସେ ଆଖିରେ ଟୋପେ ବି ଲୁହ ନଥାଏ। ତା ମନ ଭିତରେ ସବୁ ଦୁଃଖ କଷ୍ଟ ଚାପି ରଖି ଏମିତି କାନ୍ଦେ ଯେ ସେ ଲୁହ କାହାକୁ ବି ଦେଖେଇ ପାରେନି।
କେଜାଣି ହେଇଥିବ, ମୁଁ ତ କାନ୍ଦୁନି, ମୁଁ କେମିତି ଜାଣିବି ବାବୁ?
କାନ୍ଦୁନି?
ନାଇଁ।
ମୋ ମୁହଁକୁ ଚାହିଁ କହିଲୁ, ଏଇ ମୋ ମୁଣ୍ଡ ଉପରେ ହାତ ରଖି କହିଲୁ, ତୁ କାନ୍ଦୁନୁ? ଆରେ, ମୁଁ ସିନା ତୋ ମୁଣ୍ଡ ଉପରେ ହାତ ରଖି ମିଛ କହିପାରୁନି, ତୁ ତ ସତ କହ। ମୁଁ ଯେମିତି ମୋ ମନ ଭିତରେ ଦୁଃଖ ଚାପି ରଖି ମନ ମନ ବହୁତ ଜୋରେ କାନ୍ଦୁଛି। ସେ କଷ୍ଟ ମୁଁ କାହାକୁ କହିପାରୁନି। ମତେ କଷ୍ଟ ଦେଖି ତୁ କଷ୍ଟ ପାଉଛୁ, କାନ୍ଦୁଛୁ, ତୁ କଣ?
ଏ ବାବୁ, କଣ ହେଇଛି ତମର? ତମେ ଏମିତି ଛୁଆଙ୍କ ପରି କାନ୍ଦୁଛ କାହିଁକି? ନାଇଁ କୁନି ବାବୁ, ତମେ ଏମିତି ଛୁଆଙ୍କ ପରି କାନ୍ଦି ପାରିବନି। ତମେ କାନ୍ଦିଲେ ମୁଁ ବିଲକୁଲ ବି ସହିପାରିବିନି ବାବୁ। ମୁଁ ସତ କହୁଛି, ମୁଁ ବି କାନ୍ଦି ପକେଇବି।
ଏ ଅଭଦ୍ର, ତୋର ଏତେ ସାହସ, ଏ ଘର ଚାକରାଣୀ ଏ ଘର ମାଲିକ ପ୍ରେମ କରୁଛ?
ନାଇଁ, ନାଇଁ, ନାଇଁ ଭାଉଜ, ତା ସହିତ ମୋର ସେମିତି କିଛି ସମ୍ପର୍କ
ତମେ ଚୁପ୍ କର। ତମ ଚରିତ୍ର କଣ ମୁଁ ଭଲ ଭାବରେ ଜାଣିଛି। ଯୋଉ ଝିଅକୁ ଦେଖିଲ ତାପରେ ଖରାପ ନଜର ପକେଇଲ।
ଭୁଲ ବୁଝ।
କୁନି ବାବୁ, ତମେ ଏମିତି କଣ କହୁଛ? କୁନି ବାବୁ, ତମେ ଭୁଲ ବୁଝୁଛ।
ତମ କୁନି ବାବୁ କଣ ତାର ପ୍ରମାଣ ମୁଁ ନିଜେ କହିବି। ତମ କୁନି ବାବୁ ରାସ୍ତା ଉପରେ ଝିଅମାନଙ୍କୁ ଦେଖିଲେ ତାକୁ ଲଙ୍ଗଳା କରିବାକୁ ଆଗେଇ ଆସନ୍ତି।
ଚୁପ୍ କର ବୋହୂମା, ମୋ ଆଗରେ କୁନି ବାବୁକୁ ଏମିତି କଥା ତମେ କହିପାରିବନି।
ଚରିତ୍ର ପୁରୁଷ ରାମଚନ୍ଦ୍ର ତ କଣ ଅରମାନ, ମୁଁ ସତ କହୁଛି କି ମିଛ କହୁଛି ଲିପାକୁ ଟିକେ ଶୁଣେଇ ଦିଅ। ତମ ଚରିତ୍ର ବାବଦରେ ଲିପାକୁ ଟିକେ ବୁଝେଇ ଦିଅ। ଦେଖ, କେମିତି ଚୋରଙ୍କ ପରି ମୁହଁକୁ ତଳକୁ ପୋତିକି ଠିଆ ହେଇଛି। ଏମିତି ଚରିତ୍ର ଆଙ୍ଗର ଦେଖ।
କିଏ କଣ ମୁଁ ଜାଣିନି ବୋହୁମା, କିନ୍ତୁ ମୁଁ ମୋ କୁନି ବାବୁଙ୍କୁ ଭଲ ଭାବରେ ଜାଣିଛି।
ଆରେ ଆରେ ଆରେ, ଜାଣିବୁନି କେମିତି? ପ୍ରେମ କରୁଛୁ ଯେତେବେଳେ ତୁମ ଦିହକୁ ତ ଭଲ ଭାବରେ ଜାଣିଥିବ। ଛି, ଛି, ଛି।
ଭାଉଜ, ତା ସହିତ ସେମିତି
ବାହା ଝିଅଙ୍କ ସହିତ ଯାହା କରୁଥିଲ କରୁଥିଲ, ଶେଷରେ ଘରର ଚାକରାଣୀଟାକୁ ବି ଛାଡ଼ିଲନି।
ସେମିତି କୁହନି ବୋହୁମା, ଭାଉଜଲେ ତାଙ୍କ ଜୀବନ ଛାଡ଼ିଯିବ।
ଏ! ମା ଯଦି ଏତେ ଡର, ତାହେଲେ ପ୍ରେମ କରୁଛୁ କାହିଁକି? ଏମିତି ଚୋରା ପ୍ରେମ କରି ଯେତେବେଳେ ପେଟରେ ଛୁଆ ରହିଯିବ, ସେତେବେଳେ ବ୍ଲାକମେଲିଂ କରି ଅରମାନକୁ ବାହା ହେଇ ଘର ମାଲିକ ହେଇଯାଇଛୁ।
ନାଇଁ ବୋହୁମା, ସେମିତି କୁହନି, ତମକୁ ପାପ ଲାଗିବ, ସେମିତି କଥା କୁହନି।
ଦେଖ ଭାଉଜ, ମୁଁ ତମର ହାତ ଯୋଡୁଛି, ତା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ। ତମର ଯାହା ଇଚ୍ଛା ତମେ ମତେ କୁହ, ହେଲେ ତାକୁ କିଛି କୁହନି, ପ୍ଲିଜ ଭାଉଜ।
ମୁଁ କିଛି କହିବିନି, ଯାହା କହିବେ ତମ ଭାଇ କହିବେ।
ମାନେ?
ଆଜି ଆୟୁଷ ଆସନ୍ତୁ, ତାଙ୍କ ସାନ ଭାଇର ଲଭ୍ ଷ୍ଟୋରିଟା ସିଏ ବି ଜାଣନ୍ତୁ, ଆଉ ସିଏ ବି ଜାଣନ୍ତୁ ଯେ ତାଙ୍କ ସାନ ଭାଇଟା କେତେ ଚରିତ୍ରବାନ ଆଉ ଏ ଘର ଚାକରାଣୀଟା କେତେ ସତୀ ସାବିତ୍ରୀ।
ଭାଉଜ, ପ୍ଲିଜ ଭାଉଜ, ତ ଭାଇ ଆଗରେ କିଛି କହିବନି, ତା ନହେଲେ ସେ ତମ କଥା ବିଶ୍ୱାସ କରିବ, ସତ ବୋଲି ଭାବିବ ଭାଉଜ।
ଆରେ, ସତ ଭାବିବେ କଣ, ଏଇଟା ହିଁ ସତ।
ନାଇଁ ଭାଉଜ।
ତମେ ଏ ଘର ଚାକରାଣୀକି ପ୍ରେମ କରି ଏ ଘର ମାନ ମର୍ଯ୍ୟାଦାକୁ ମାଟିରେ ମିଶେଇ ଦେବାକୁ ବସିଛ। ଆସନ୍ତୁ ମୋ ଭାଇ।
ପ୍ଲିଜ।
ତମେ ଜାଣିନ ବୋହୁମା, କୋଉଠି ମୁଁ ଜନ୍ମ ହେଇଛି ମୁଁ ଜାଣିନି, ମୋ ବାପା ମାଙ୍କୁ ମୁଁ ଦେଖିନି, ହେଲେ ଏଇ ଘରେ ମୁଁ ଛୋଟରୁ ବଡ଼ ହେଇଛି, ଏଇ ଘରେ ମୋ ଆଖି ଫିଟିଛି, ଏଇ ଘରେ ମୁଁ କଥା କହିବା ଶିଖିଛି, ଆଉ ଏ ଚଟାଣ ଉପରେ ମୁଁ ଚାଲିବା ଶିଖିଛି। ଲୋକେ ମନ୍ଦିର ଯାଆନ୍ତି, ଭଗବାନ ଭଗବାନ ବୋଲି ଡାକନ୍ତି, ହେଲେ ଏ ଘର ମୋ ପାଇଁ ମନ୍ଦିର, ଏଇମାନେ ହଉଛନ୍ତି ମୋ ପାଇଁ ଭଗବାନ। ଏମିତି ପବିତ୍ର ସମ୍ପର୍କରେ ତମେ କଳଙ୍କ ଲଗାଅନି ବୋଉମା, ନହେଲେ ତମକୁ ପାପ ଲାଗିବ।
ଆରେ ବାহ, ପାପୀ ମାନଙ୍କୁ ପାପ ଲାଗୁନି, ମୁଁ ସତ କଥା କହିଥିଲେ ମତେ ପାପ ଲାଗିଯିବ। ଏଇ, କାହାକୁ ତୁ ଭଗବାନ ବୋଲି କହୁଛୁ? ଏଇ ଅରମାନକୁ? ତୋର ଏ ଭଗବାନଙ୍କର ପାପ କଥା ଶୁଣିବୁ? ଜାଣିଛୁ ସେଦିନ।
ମୁଁ ତମର ହାତ ଯୋଡୁଛି, ପ୍ଲିଜ ତମେ ଚୁପ୍ ହେଇଯାଅ।
କଣ ହେଇଥିଲା?
ଏ ତୁ ଯା, ତତେ କହିଲି ଯା, କିଛି ହେଇନଥିଲା, ଯା ଯା। ଭାଉଜ, ତତେ ହାତ ଯୋଡୁଛି, ପ୍ଲିଜ ତମେ ଚୁପ୍ ହେଇଯାଅ। ତମେ କିଛି କୁହନି ଭାଉଜ, ପ୍ଲିଜ ତମେ ଚୁପ୍ ହେଇଯାଅ।
କଣ ହେଇଥିଲା?
ତତେ କହିଲି ଯା ଯା ଯା, ଶୁଣ, ଆଉ ଦିନେ ଯେମିତି ଏଠିକି ନ ଆସୁ। ଆଜିଠୁ ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ତୋ ଛାଇ ଯେମିତି ମୋ ଉପରେ ନ ପଡ଼େ। ଜାଣୁ।
ଠିକ ଅଛି କୁନି ବାବୁ, ମୁଁ ଚାହିଁବି ତମ ଉପରେ ପଡ଼ିବନି। ତମେ ସେମିତି ପବିତ୍ର ହେଇକି ଥାଅ। ହେଲେ ମୋ ଭଗବାନଙ୍କ ନାଁରେ ମୁଁ ପଦେ ନିନ୍ଦା ବି ଶୁଣିପାରିବିନି, ଶୁଣିପାରିବିନି ବାବୁ। ମୁଁ ସତ କହୁଛି ବାବୁ, ଆଉ ଏଠିକି କେବେ ବି ଆସିବିନି, କେବେ ବି ଆସିବିନି ବାବୁ, କେବେ ବି ଆସିବିନି।
ଭାଉଜ, ତମେ କଣ ସେଦିନ କଥା ଭୁଲି ଯାଇକି ମତେ କ୍ଷମା କରିପାରିବନି?
ଏ ଜନ୍ମରେ ବି ନୁହଁ। ଯେତେ ଦିନ ଯାଏ ଛାତିରେ ଦାଗଟା ରହିଥିବ, ସେତେ ଦିନ ଯାଏ ସେଦିନ ସେ ଭୟଙ୍କର ଦୃଶ୍ୟଟା ଭୁଲିବା ମୋ ପାଇଁ ଅସମ୍ଭବ। ସେଦିନର କଥାଟା ମନେ ପଡ଼ିଗଲେ ମୁଁ ଚମି। ଗୋଟେ ଡାହାଳ କୁକୁରଟା ମୋ ଆଡ଼କୁ ମାଡ଼ି ଆସୁଛି, ମତେ ସେ ରମ୍ପି ଭିତରେ ଖିଲମିଲ କରିଦବ। ମନେ ଅଛି, ମନେ ଅଛି ଅରମାନ? ସେଦିନ ତମ ପାଦ ତଳେ ପଡ଼ି କେତେ ନେଉଳ ହେଇଥିଲି, କେତେ ବିକଳ ହେଇ କହିଥିଲି, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି। ସେଦିନ ତମେ ମତେ ଛାଡ଼ିଥିଲ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟାଏ ଦିନ ବି ଶାନ୍ତିରେ ଶୋଇପାରିନି। ଆଉ ଯେତେବେଳେ ତମର ମୁହଁଟାକୁ ଦେଖୁଛି, ଯେମିତି ଗୋଟେ ରାକ୍ଷସର ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି, ନାଚି ଉଠୁଛି।
ବୋଉମା, ତାମାନେ ଆଗରୁ ତମେ କୁନି ବାବୁକୁ ଚିହ୍ନିଥିଲ?
ଆୟୁଷ!
କିଛି
ଆୟୁଷ, କଣ ହେଇଛି?
ଆଣୁଛି ବାବୁ, ଆଣୁଛି ମୁଁ।